ପୁଣି ଧସିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ। 4 ନମ୍ବର ରେଳ ଟନେଲ 5 ମିଟର ଧସିଥିବାର ସୂଚନା। ପୂର୍ବରୁ ଧସିଥିବା ସ୍ଥାନର 200 ମିଟର ଆଗରେ ଧସିଛି ମାଟି। ଆପଣ ଜାଣନ୍ତି, ଗତକାଲି ରାତିରେ ମାଟି ଧସିଥିଲା ଏବଂ ଇଏ ହେଉଛି ଦୀର୍ଘତମ ବୃହତ୍ତମ ଟନେଲ, 4 କିଲୋମିଟର ଟନେଲ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ପୁଣି ଯେତେବେଳେ ଖସିଛି 4 ନମ୍ବର ରେଳ ଟନେଲ, 5 ମିଟର ଧସିଥିବାର ସୂଚନା। ପୂର୍ବରୁ ଧସିଥିବା ସ୍ଥାନର 200 ମିଟର ଆଗରେ ପୁଣି ମାଟି ଧସିଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ଢିଲା ମାଟି ଯୋଗୁଁ ଏଭଳି ହୋଇଛି ନା ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ହୋଇଛି, ତା ହୁଏତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ଆଜି ପହଞ୍ଚିଛନ୍ତି। ଅଗ୍ନିଶମ ଟିମ୍, ଓଡ୍ରାଫ ଟିମ୍ ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ଇଞ୍ଜିନିୟର ମାନେ ପହଞ୍ଚିଛନ୍ତି। କାହିଁକି ଏଭଳି ହେଲା ସେ ଦିଗରେ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଥିବା ବେଳେ ପୁଣି ଦେଖିବା କି ମାଟି ଅତଡ଼ା ଧସିଛି 5 ମିଟର। ଆପଣଙ୍କୁ କହି ରଖୁଛୁ, 4 ନମ୍ବର ରେଳ ଟନେଲର 5 ମିଟର ଧସିଛି। ପୂର୍ବରୁ ଯେଉଁ ସ୍ଥାନରେ ଧସିଥିଲା ମାଟି, 200 ମିଟର ଆଗରେ ପୁଣି ମାଟି ଧସିଛି। କାଲି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲ ଧସିଥିଲା। ଟନେଲ ଭିତରେ ଜମିଥିଲା 50 ଫୁଟର ପାଣି। କେବଳ ପାଣି ନୁହେଁ, କାଦୁଅ ମଧ୍ୟ ଭର୍ତ୍ତି ହୋଇଯାଇଥିଲା। 5 ଫୁଟର ପାଣି ମଧ୍ୟ ଜମି ଯାଇଥିଲା। ଯେତେବେଳେ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ, ତାର ଭିଡିଓ ମଧ୍ୟ ଆମେ ଆପଣଙ୍କୁ ନ୍ୟୁଜ୍ 18 ଦେଖାଇଥିଲୁ। ନ୍ୟୁଜ୍ 18 ହାତରେ ସେ ଭିଡିଓ ମଧ୍ୟ ଲାଗିଥିଲା, ଯାହା ଯୋଉଥିପାଇଁ ସେମାନଙ୍କୁ ଅନେକ ଚ୍ୟାଲେଞ୍ଜେସର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ସେମାନେ ଆଗକୁ ଯାଇପାରିନଥିଲେ, କାହିଁକି ନା 40, ଆପଣ ଦେଖନ୍ତୁ, ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ମାଟି, ପଥର, କାଦୁଅ ପୁରା ଧସି ଆସିଥିଲା। ପୁଣି ଦେଖିବା କି ମାଟି ଯେହେତୁ ଧସିଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହେଉଛି। ମାଟି ଧସିବା ପରେ ଟନେଲ ଭିତରର ଦୃଶ୍ୟ ଇଏ ଗତକାଲି ଦୃଶ୍ୟ ଏବଂ କୋଉଭଳି ଭାବରେ ପାଣି କାଦୁଅ ଭର୍ତ୍ତି ହୋଇଯାଇଥିଲା ଟନେଲରେ। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଯେତେବେଳେ ଜାଣିଲେ, ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ପୁରା ରେସ୍କ୍ୟୁ ମଧ୍ୟ ଚାଲିଥିଲା। ଯଦିଓ କାହାର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଯେତେବେଳେ ମାଟି ଅତଡ଼ା ଧସୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯିଏ ଠିକା ସଂସ୍ଥା, ଯିଏ କାର୍ଯ୍ୟ କରୁଛି, ଠିକା ସଂସ୍ଥା ପକ୍ଷରୁ ସ୍ପଷ୍ଟ କରାଯାଇଛି କି କାହାର କୌଣସି କି ଯନ୍ତ୍ରପାତିର କୌଣସି କ୍ଷତି ହୋଇନି। କିନ୍ତୁ ବଡ଼ କଥା ହେଉଛି କି କାହିଁକି ଧସିଲା ମାଟି ଏବଂ ନିମ୍ନମାନର କାର୍ଯ୍ୟ ନା ଯେହେତୁ ମାଟି ସାଧାରଣତଃ ଢିଲା ରହେ, ତ ସେ କାରଣରୁ ଏଭଳି ଦେଖିବା କି ଘଟଣା ଘଟିଛି, ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ଯେଉଁ ଇଞ୍ଜିନିୟରିଂ ଟିମ୍ ସମସ୍ତେ ପହଞ୍ଚିଛନ୍ତି। ପୁଣି ଯେତେବେଳେ ମାଟି ଧସିଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥିତିରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହିଁକି ପୁଣି ଧସିଲା ମାଟି, କଣ ପଛରେ କାରଣ ରହିଛି? ଶାଶ୍ୱତ ଅଛନ୍ତି ଫୋନ ଲାଇନରେ। ଶାଶ୍ୱତ, ପୁଣି ଦେଖିବା କି ପୂର୍ବରୁ ଧସିଥିବା ସ୍ଥାନର 200 ମିଟର ଆଗରେ ମାଟି ଧସିଛି, ତ ଲାଟେଷ୍ଟ ଅପଡେଟ୍ କଣ ରହିଛି, ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ, ଯାହା ରହିଥିଲା ସକାଳୁ ଦେଖି ଆସୁ, ଯେଉଁ ଗର୍ତ୍ତଟି ଥିଲା ତାଠୁ ଆହୁରି ଟିକେ ମିଟର ଦୂରରେ ପୁଣି ଏକ ଗାତ, ଆଉ 200 ମିଟର ଦୂରରେ ଯୋଉ ପୁରୁଣା ଗାତଟି ଥିଲା ତାଠୁ 200 ମିଟର ଦୂରରେ
ଓକେ ଶାଶ୍ୱତ, ଆମେ ମଧ୍ୟ ସେ ଭିଜୁଆଲ ଦେଖାଉଛୁ। ଗତକାଲି ରାତିରେ ଧସିଥିଲା। ଅଗ୍ନିଶମ ଅଧିକାରୀ କହିଥିଲେ କି ମାଟି ଧସିବା ସହିତ, ଭିତରେ ଥିବା ମାଟି ଧସିବା ସହିତ 50 ଫୁଟର ପାଣି ମଧ୍ୟ ଜମି ରହିଛି। କୌଣସି ପ୍ରତିକ୍ରିୟା ଦେବାକୁ ଠିକା ସଂସ୍ଥା ମନା କରୁଥିବା ବେଳେ ରେଲୱେ ପକ୍ଷରୁ ଟନେଲ ଭିତରେ କୌଣସି ଶ୍ରମିକ ଫସି ନଥିବା ମଧ୍ୟ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ଉଠିକି ନିର୍ମାଣାଧୀନ ଅବସ୍ଥାରେ କାହିଁକି ଟନେଲ ଭୁଶୁଡୁଛି, ଯାହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଠିକା ସଂସ୍ଥା ବିରୋଧରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପୁଣି ଦେଖିବା କି ମାଟି ଯେତେବେଳେ ଧସୁଛି ଏବଂ ଇଏ ବର୍ଷା ଯୋଗୁଁ ମାଟି ଧସୁଛି ଯେହେତୁ କୁହାଯାଉଛି ନା ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ହେଉଛି, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୌଦ୍ଧରେ ପୁଣି ଧସିଛି, ଆପଣଙ୍କୁ ଦେଖାଉଛୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ, 4 ନମ୍ବର ରେଳ ଟନେଲ 5 ମିଟର ପୁଣି ଧସି ଯାଇଛି। ଇଏ ହେଉଛି ସେହି ସ୍ଥାନ, ପୂର୍ବରୁ ଗତକାଲି ରାତିରେ ଯେଉଁ ସ୍ଥାନରେ ଧସିଥିଲା 200 ମିଟର ଆଗରେ ପୁଣି ଦେଖିବା କି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆପଣ ଜାଣନ୍ତି, ଏ ଟନେଲ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଥିଲା। 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ। ଇଏ ହେଉଛି ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ। ଆପଣଙ୍କୁ ଏକ ପ୍ରତୀକାତ୍ମକ ଚିତ୍ର ଏଆଇ ଇମେଜ ଦେଖାଉଛୁ। କୋଉଭଳି ଅବସ୍ଥାରେ ଖସି ପଡ଼ିଥିବ, କୋଉଭଳି ସ୍ଥିତି ଥିବ, ତାର ଏକ ପ୍ରତୀକାତ୍ମକ ଦୃଶ୍ୟ ଏଆଇ ଭିଡିଓ ଆପଣଙ୍କୁ ଦେଖାଉଛୁ। ଉପରୁ ଦେଖନ୍ତୁ, ମାଟି ଧସି ଯାଇଥିଲା ସିଧା। ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଯୋଉ ଗର୍ତ୍ତରେ ପାଣି ପାଖାପାଖି 30 ଫୁଟରୁ ଅଧିକ, 30 ମିଟରର ବିଶାଳକାୟ ଗର୍ତ୍ତ ସୃଷ୍ଟି ହେଲା। ଟନେଲ ଭୁଶୁଡ଼ିବା ଯୋଗୁଁ ସୃଷ୍ଟି ହୋଇଛି 30 ମିଟରର ବିଶାଳକାୟ ଗର୍ତ୍ତ। କୁହାଯାଉଛି କି ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୁଶୁଡ଼ି ପଡ଼ିଛି 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ। ଘଟଣାସ୍ଥଳରେ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚିଛନ୍ତି। ଆଜି ମଧ୍ୟ ଇଞ୍ଜିନିୟରିଂ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଶାଶ୍ୱତ ଆମ ସହିତ ଲଗାତାର ଭାବରେ ଅଛନ୍ତି।
ଶାଶ୍ୱତ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ? ବରିଷ୍ଠ ଅଧିକାରୀ, ଟେକ୍ନିକାଲ ଟିମ୍, ଇଞ୍ଜିନିୟର ମଧ୍ୟ ପହଞ୍ଚିଥିଲେ। ପ୍ରକୃତରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଛି ନା ଢିଲା ମାଟି ଯୋଗୁଁ ଏଭଳି ଘଟଣା ଘଟିଛି? କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? କାହିଁକି ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓକେ, ଶାଶ୍ୱତଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା, କିନ୍ତୁ ଏଆଇ ଚିତ୍ର ଇମେଜ ଆପଣଙ୍କୁ ଦେଖାଉଛୁ କୋଉ ପରିସ୍ଥିତିରେ ଏଭଳି ଘଟିଥାଇପାରେ। ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ହେଉଛି ଆରେଣୀଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ। ଆପଣ ଜାଣନ୍ତି, ଟନେଲ ଭୁଶୁଡ଼ିବା ଯୋଗୁଁ ସୃଷ୍ଟି ହୋଇଥିଲା ଗତକାଲି ରାତିରେ 30 ମିଟର ବିଶାଳକାୟ ଗର୍ତ୍ତ। କୁହାଗଲା କି ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଛି 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ଇଏ ହେଉଛି ରେଳ ଟନେଲ। ଯେଉଁ ରେଳ ଟନେଲକୁ ନେଇକି ସାରା ରାଜ୍ୟରେ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା, ସମସ୍ତେ ମଧ୍ୟ ବେଶ ଖୁସି ଥିଲେ, ବିଶେଷ କରିକି ବୌଦ୍ଧବାସୀ ବେଶ ମଧ୍ୟ ଖୁସି ଥିଲେ। କିନ୍ତୁ ଲଗାତାର ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ପୁଣି ମାଟି ଧସିଛି, ବୌଦ୍ଧରେ ପୁଣି ଧସିଛି ରେଳ ଟନେଲ। 4 ନମ୍ବର ରେଳ ଟନେଲ 5 ମିଟର ପୁଣି ଧସି ଯାଇଛି। ପୂର୍ବରୁ ଯେଉଁ ସ୍ଥାନରେ ଧସିଥିଲା 200 ମିଟର ଆଗରେ ମାଟି ଧସିଛି।